ସରିଥିଲା ନିର୍ବନ୍ଧ, ହେଲେ ବାହାଘର ପୂର୍ବରୁ ଏମିତି କଣ ନିଷ୍ପତ୍ତି ନେଲେ ଅନୁଭବ ଜାଗୃତି? ସରିଥିଲା ନିର୍ବନ୍ଧ, ଆଜି ବାହାଘର। ଆପଣମାନେ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ଆମେ ସେହି ଯୋଡ଼ିକ କଥା କହୁଛୁ, କିଛି ଦିନ ହେବ ଯିଏ ଓଡ଼ିଶାରେ ଚହଳ ପକାଇଛନ୍ତି। ସୋସିଆଲ ମିଡିଆରେ ଯାହାର ସବୁଠି ଅଧିକ ଚର୍ଚ୍ଚା ହେଉଛି, ଯିଏ ବାନ୍ଧବୀରୁ ଏବେ ବଧୂ ସାଜିବାକୁ ଯାଉଛନ୍ତି, ସେହି ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି। ଦୀର୍ଘଦିନର ଚର୍ଚ୍ଚା, ଆଲୋଚନା, ଆରୋପ ପ୍ରତ୍ୟାରୋପ ପରେ ଶେଷରେ ସତ ହେବାକୁ ଯାଉଛି ଅନୁଭବ ଓ ଜାଗୃତିଙ୍କ ସ୍ୱପ୍ନ। ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। 2 ଦିନ ତଳେ ଦିଲ୍ଲୀରେ ସିକ୍ରେଟ୍ ନିର୍ବନ୍ଧ କରିଥିଲେ ଅନୁଭବ ଓ ଜାଗୃତି। ଏନେଇ ଦୁହେଁ ମଧ୍ୟ ନିର୍ବନ୍ଧ ପରେ ପରିବାରଙ୍କ ସହମତିରେ ହାତ ଧରିବାକୁ ଯାଉଛନ୍ତି ବୋଲି ନିଜ ଇନଷ୍ଟାଗ୍ରାମରେ ନିର୍ବନ୍ଧ ଫଟୋ ପୋଷ୍ଟ କରିଥିଲେ। ହେଲେ କେବେ ବାହାଘର ହେବ ଏବଂ କେଉଁଠି ହେବ, ସେ ନେଇ କୌଣସି ସୂଚନା ଦେଇନଥିଲେ। ହେଲେ ନିର୍ବନ୍ଧ ପରେ ଯାହା ଚର୍ଚ୍ଚା ହେଉଛି କି ଆଜି ହିଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଜାଗୃତି। ଆଜି ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ କରିବାକୁ ଯାଉଛନ୍ତି ଦୁହେଁ ବୋଲି କୁହାଯାଉଛି। ହେଲେ ସେମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ପରିବାର ବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟ ଉଭୟଙ୍କ ହାତ ଧରି ହୋଇଯିବେ ସାତ ଜନ୍ମର ସାଥୀ। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। Bureau report, Jagruti live media.